ଭାରତୀୟ ମାନବିକ ଅଧିକାର ପରିଷଦ ପକ୍ଷରୁ ନୂଆପଡ଼ା ଜିଲ୍ଲା ବୋଡେନଠାରେ ନୂତନ କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନୂଆପଡ଼ା ଜିଲ୍ଲା ମାନବ ଅଧିକାର ପରିଷଦର ସଭାପତି ଧବଳେଶ୍ୱର କୁଲଦୀପ ଉପସ୍ଥିତ ରହିଥିବା ବେଳେ ବୋଡେନ ବ୍ଲକ ସଭାପତି ହରମୋହନ ଜଗତ, ସିନାପାଲି ବ୍ଲକ ସଭାପତି ଧନୀରାମ ମାଝୀ, କୋମନା ବ୍ଲକ ସଭାପତି ରୋହିତ କୁମ୍ଭାର ତଥା ଏକ୍ଟିଭ ସଦସ୍ୟ ପବିତ୍ର ରାଉତ, ସିନାପାଲି ବ୍ଲକ କୟୁମ ମହମ୍ମଦ, କୋମନା ବ୍ଲକ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ମୁଖ୍ୟତଃ ମହିଳା ଶିଶୁ ଅଧିକାର, ଦାଦନ ଶ୍ରମିକଙ୍କ ଅଧିକାର, ସର୍ବନିମ୍ନ ମାନବିକ ସହାୟତା, ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସଂହତି ସ୍ଥାପନ, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ, ଖାଦ୍ୟ ପଦାର୍ଥରେ ଅପମିଶ୍ରଣ ରୋକିବା, ଦୁର୍ନୀତି ନିବାରଣ, ଶ୍ରମିକ ଶୋଷଣ ବିରୋଧରେ ଜାଗରଣ, ଯୌତୁକ ନିର୍ଯାତନା ବନ୍ଦ କରିବା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ସେପରି ଆବଶ୍ୟକତା ପଡ଼ିଲେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିବିଶେଷଙ୍କ କାର୍ଯ୍ୟକଳାପକୁ ଲୋକଲୋଚନକୁ ଆଣିବା ପାଇଁ ସୂଚନା ଅଧିକାର ଆଇନ ପ୍ରୟୋଗ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆୟୋଜିତ ବୈଠକରେ ବୋଡେନ ଡ୍ରାଇଭର ମହାସଂଘର ସଭାପତି ପୁରନ୍ଦର ବାଗ ଏବଂ ବରିଷ୍ଠ ଉପଦେଷ୍ଟା କଳ୍କୀରାମ ଜଗତ ସକ୍ରିୟ ଅଂଶଗ୍ରହଣ କରି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହା ସହିତ ସକ୍ରିୟ ଭାବେ ଭବିଷ୍ୟତରେ ଏହି ଜାଗରଣ କାର୍ଯ୍ୟକୁ ଅନବରତ ଭାବରେ ଜାରି ରଖିବା ପାଇଁ ସ୍ଥିରୀକୃତ କରାଯାଇଥିଲା।
ମୋର ନାଁ ରୋହିତ କୁମ୍ଭାର, ଭାରତୀୟ ମାନବିକ ଅଧିକାର ପରିଷଦ କୋମନା ବ୍ଲକ ପ୍ରେସିଡେଣ୍ଟ। ଆମେ ନାରୀ ସୁରକ୍ଷା, ଶିଶୁ ସୁରକ୍ଷା ଏବଂ ଶିଶୁ ଶ୍ରମିକ ବା ଦାଦନ, ଆମର ଏରିଆରେ ବହୁତ ଦାଦନ ଅଛନ୍, ଯେନ୍ମାନେ କି ବାହାରକେ ଯାଇକରି ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍। ଏମିତି ବି ହେଉଛେ କି ସେମାନେ ଯାଇକରି ସେନ ତାଙ୍କର ମରିଗଲା ବା ଡେଡ଼୍ ବଡ଼ି ତାକୁ ବି ନେଇ ଆସିପାରବାର୍। ସେମାନକେ ମାନେ ପ୍ରଶାସନ ନାମ ମାତ୍ରକ ସାହାଯ୍ୟ ଦେଖାଉଛେ, ଜଷ୍ଟ ଲାଇଟଲି ଉପର ଲେଭେଲ୍କେ ପଠାବାର୍ ଲାଗି ଇନର୍ ପାଖର କାର୍ଯ୍ୟକର୍ତ୍ତା ଯାକ ସରକାରୀ କର୍ମଚାରୀ ଅଛନ୍, ସେମାନେ ଶୋ କରସନ୍, କିନ୍ତୁ ପ୍ରକୃତରେ କାମ ନାଇଁ କରନ୍ ସେମାନକେ ସାହାଯ୍ୟ କରବାର୍ ଲାଗି। ତ ସେ ବିଷୟରେ ଆମର ଆଲୋଚନା ହେଇଥିଲା। ଆମର ସଂଗଠନ କେନ୍ତା କରି ଆମେ ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟ କରି କରି ଘର ଟୁ ଘର, ଡୋର୍ ଟୁ ଡୋର୍ ତାଙ୍କର ଯେନ୍ଟାକି ମାନବ ଅଧିକାର, ଯେନ୍ଟା ସେମାନଙ୍କ ପାଇବାର ଦରକାର, ଯେନ୍ଟାକି ତାଙ୍କର ଜନ୍ମଗତ ଅଧିକାର, ସେ ବିଷୟରେ ସଚେତନ କର୍ମା। ଆଉ ଯେନ୍ଟାକି ପୋଲିସ ଭାଇଲେଣ୍ଟ କର୍ସି, ଆମେ ଦେଖ୍ବାକେ ପାଏସୁଁ ଯେ ଲୋକର ପ୍ରତ୍ୟେକ ଥାନା ମାନକେ ନେଇକି ଟର୍ଚର୍ କରାଯାଏସି ବିନା କାରଣରେ, ଲୋକ୍କେ ସକ୍ କରି କରି। ଆମ ସବକର୍ନୁ ବଡ଼ ଆମ ଗାଁ ଗହଳିରେ ଯେ ପୋଲିସ ଆଉ ଲୋକର ସୁସମ୍ପର୍କ ନାଇଁନା। ଆମେ ଇ ଦିଗରେ ଫୋକସ୍ କର୍ମା, ଯେନ୍ଟାକି ପୋଲିସ ପ୍ରଶାସନ ଆଉ ଗାଁ ଗହଳିର ଲୋକର ସୁସମ୍ପର୍କ ସ୍ଥାପିତ ହେବା। ଇ ବିଷୟରେ ସବୁ ଆଲୋଚନା ହେଇଥିଲା। ଆଗାମୀ ଦିନରେ ଆମେ ଏ ବିଷୟରେ ପୁରା ନିରପେକ୍ଷ ହିସାବରେ, ନିସ୍ୱାର୍ଥପର ହିସାବରେ ଆମେ ଆଗକେ ବଢ଼ି ଚାଲମୁ ଆମ ପ୍ରେସିଡେଣ୍ଟର ଜରିଆରେ।
ନମସ୍କାର, ମୁଁ ଧବଳେଶ୍ୱର କୁଲଦୀପ, ଜିଲ୍ଲା ନୂଆପଡ଼ା ଜିଲ୍ଲା ସଭାପତି ଭାରତୀୟ ମାନବିକ ଅଧିକାର ପରିଷଦର। ଆଉ ଆଜି ଆମେ ଯେନ୍ ଇନ ବୈଠକରେ ଚର୍ଚ୍ଚା ହେଲା, ଗଣହତ୍ୟା ନିଷେଧ ଠାରୁ ଆରମ୍ଭ କରି ମହିଳା, ଶିଶୁ ଓ ସମାଜର ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନକେ ସୁରକ୍ଷା ଯୋଗାଇବା ଆମର ମୁଖ୍ୟ କାର୍ଯ୍ୟ। ଆଉ ଖାଦ୍ୟ ସୁରକ୍ଷା, ସୁସ୍ଥ ପରିବେଶ, ଗଣହତ୍ୟାରେ ନିୟୋଜିତ ଅସ୍ତ୍ର ଶସ୍ତ୍ର ହ୍ରାସ ଇତ୍ୟାଦି ଆମର ମୂଳ ଉଦ୍ଦେଶ୍ୟ। ଆଉ ଯେନ୍ ଗରିବ ଅସହାୟ ଲୋକର ଯେନ୍ ସରକାରୀ ହଉ ୟା ସାମାଜିକ ସ୍ତରରେ ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ତାର୍ ଉପରେ ଆମେ ସ୍ୱର ଉତ୍ତୋଳନ କର୍ମୁ ଆର୍ ସେମାନକେ ସାହାଯ୍ୟ ସହଯୋଗ କର୍ମୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଜଗତ, ଗାଁ ବିନପୁର, ବୋଡେନ ବ୍ଲକ। ଆଉ ଆଜି ବୋଡେନ ବ୍ଲକ ସଭାପତି ଦାୟିତ୍ୱରେ ହ୍ୟୁମାନ୍ ରାଇଟ୍ର ସଦସ୍ୟ ହିସାବରେ ଗ୍ରହଣ କରିଛେ। ଆଉ ମୁଇଁ ସୁଚାରୁ ରୂପେ ଏଇ କାମଟା ତୁଲାମି। ଆର୍ ଆଗାମୀ ଦିନରେ ଯେନ୍ ଜିନିଷଟା ଆମର ମାନବାଧିକାରର ଯେନ୍ ନୀତି ନିୟମ ଅଛେ, ସେ ଅନୁସାରେ ଆମେ କାମ କର୍ମା। ଆଉ ଆଜି ଆମର୍ ସଭାପତିଙ୍କ ନେତୃତ୍ୱରେ ମୁଇଁ ଆଜି ଦାୟିତ୍ୱ ନେଇଛେ ଜିଲ୍ଲା।
ସଭାପତି ଧବଳେଶ୍ୱର କୁଲଦୀପ ଆଜ୍ଞାଙ୍କର ଉପସ୍ଥିତି ଅଛନ୍, ଆମର କୋମନା ବ୍ଲକର ସଭାପତି, ସିନାପାଲି ବ୍ଲକର ସଭାପତି ଅଛନ୍, ଆଉ ଆମର ଭାଇ ଆକ୍ଟିଭ ମେମ୍ବର ବି ଅଛନ୍, ସେ ଭାଇ ବି ଆକ୍ଟିଭ ମେମ୍ବର ଅଛେ। ଆଜି ବିନପୁର ଠାରେ ଗୋଟେ ବୈଠକ କରିଥିଲୁ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।